12 ଘଣ୍ଟାରେ ଦୁଇ ନେତାଙ୍କୁ ହତ୍ୟା। ଜଘନ୍ୟ କାଣ୍ଡକୁ ନେଇ ରାଜ୍ୟ ଥରହର। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 12 ଘଣ୍ଟା ମଧ୍ୟରେ ହୋଇଛି କେରଳର ଦୁଇ ପ୍ରମୁଖ ନେତାଙ୍କ ହତ୍ୟା, ଯାହାକୁ ନେଇ ଥରହର ପୁରା ସହର। ଜଣଙ୍କ ପରେ ଜଣଙ୍କୁ ଖୋଜି ଖୋଜି କରାଯାଉଛି ଆକ୍ରମଣ। ଟାର୍ଗେଟରେ ରହୁଛନ୍ତି ରାଜନେତା। ଏମିତି ଲୋମଟାଙ୍କୁରା ନେତାଙ୍କୁ ହତ୍ୟା ଦେଖିବାକୁ ମିଳିଛି କେରଳର ଆଲଫୁଜା ଅଞ୍ଚଳରେ। କେରଳର ଦୁଇ ହେଭିୱେଟ୍ ନେତା ତଥା ବିଜେପିର ଓବିସି ମୋର୍ଚ୍ଚା ସେକ୍ରେଟାରୀ ରଞ୍ଜିତ ଶ୍ରୀନିବାସନ ଏବଂ ଏସ୍ଡିପିଆଇ ସେକ୍ରେଟାରୀ କେ.ଏସ୍. ସାନୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏସ୍ଡିପିଆଇ ନେତାଙ୍କୁ ଆକ୍ରମଣ କରିବାର 12 ଘଣ୍ଟା ମଧ୍ୟରେ ରଞ୍ଜିତଙ୍କୁ ଆକ୍ରମଣ କରିବା ଏବେ କେରଳରେ କୋକୁଆ ଭୟ ସୃଷ୍ଟି କରିଛି। ଘଟଣା ଅନୁଯାୟୀ ରବିବାର ସକାଳ 7:30 ସମୟରେ କେ.ଏସ୍. ସାନୁଙ୍କୁ କିଛି ଦୁର୍ବୃତ୍ତ କାରରେ ଆସି ତାଙ୍କ ମୋଟର ସାଇକେଲକୁ ଅଟକାଇଥିଲେ। ପରେ ତାଙ୍କୁ ମାରାତ୍ମକ ଭାବେ ଆକ୍ରମଣ କରିବାକୁ ଲାଗିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ବି କରାଯାଇଥିଲା। ପରେ ଘଟଣାଟି ଘଟିବାର 12 ଘଣ୍ଟା ମଧ୍ୟରେ ବିଜେପି ନେତାଙ୍କ ଘରେ ପଶି ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ କେରଳରେ ଭୟ ଖେଳିଯାଇଛି। ଅପରପକ୍ଷେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଘଟଣାକୁ ଅତି ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ କହିବା ସହିତ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନକୁ ଆଦେଶ ଦେଇଛନ୍ତି। ସେହିପରି ଦୁଇ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ଆଲଫୁଜା ଅଞ୍ଚଳରେ 2 ଦିନ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। Bureau report, Odisha Reporter.